ଆନନ୍ଦପୁର କୁସେଇ ନଦୀ ଉପରେ ନିର୍ମାଣାଧୀନ ପୋଲ ଭୁଶୁଡ଼ିଲା। ପାଣିକୋଇଲି ରାଜାମୁଣ୍ଡା NH 20ର କୁସେଇ ନଦୀ ସେତୁ ଭୁଶୁଡ଼ିଲା। ତେବେ ନଦୀର ଦ୍ୱିତୀୟ ସେତୁ କାମ ଚାଲିଥିବା ବେଳେ ବିମ୍ ଭୁଶୁଡ଼ିଥିବା ଖବର ବର୍ତ୍ତମାନ ଆସୁଛି। ଶ୍ରମିକମାନେ କାମ କରୁଥିବା ବେଳେ ସେତୁର ଦୁଇଟି ବିମ୍ ଭୁଶୁଡ଼ିଥିବା ଖବର ଆସୁଛି। ବିମ୍ ଦୁଇଟି ଭାଙ୍ଗି ନଦୀ ଶଯ୍ୟାରେ ପଡ଼ିଲା। ଏଥିରେ ତିନି ଶ୍ରମିକ ଗୁରୁତର ହୋଇଥିବା ଭାବରେ ଆହତ ହୋଇଥିବା କଥା କୁହାଯାଉଛି। ଇଏ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଖବର ବର୍ତ୍ତମାନ ଆସୁଛି। ଆନନ୍ଦପୁର କୁସେଇ ନଦୀ ଉପରେ ନିର୍ମାଣାଧୀନ ପୋଲର ଦୁଇଟି ବିମ୍ ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଏଥିରେ ତିନି ଶ୍ରମିକ ଆହତ ହୋଇଥିବା ମଧ୍ୟ ଗୁରୁତର ଭାବରେ ଆହତ ହୋଇଥିବା କଥା କୁହାଯାଉଛି। ଇଏ ଫଟୋ ମଧ୍ୟ ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି, କେଉଁଭଳି ଅବସ୍ଥାରେ ଇଏ ଦୁର୍ଘଟଣା ଘଟିଛି। ବିମ୍ ଭୁଶୁଡ଼ିଛି, ଦୁଇଟି ବିମ୍ ଭୁଶୁଡ଼ିଥିବା କଥା କୁହାଯାଉଛି। ତେବେ ନିର୍ମାଣାଧୀନ ଅବସ୍ଥାରେ ଇଏ ପୋଲ ଭୁଶୁଡ଼ିଛି ଏବଂ ଶ୍ରମିକମାନେ କାମ କରୁଥିବା ବେଳେ ସେତୁର ଦୁଇଟି ବିମ୍ ଭୁଶୁଡ଼ିଥିବା କଥା କୁହାଯାଉଛି। ତିନି ଶ୍ରମିକ ଏଥିରେ ପ୍ରାରମ୍ଭିକ ସ୍ଥିତିରେ ବର୍ତ୍ତମାନ କୁହାଯାଉଛି ତିନି ଜଣ ଶ୍ରମିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଇଏ ଖବର ବର୍ତ୍ତମାନ ଆସୁଛି ପାଣିକୋଇଲି ରାଜାମୁଣ୍ଡା NH 20ର କୁସେଇ ନଦୀରେ। ଅଧିକ ସୂଚନା ପାଇଁ ଆମର ଆନନ୍ଦପୁର ପ୍ରତିନିଧି ମୁନା ସିଂ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମୁନା, ପୁରା ଘଟଣା ସମ୍ପର୍କରେ ଟିକେ ଅପଡେଟ୍ ସୂଚନା ଦିଅନ୍ତୁ। କେତେବେଳର ଘଟଣା, ବର୍ତ୍ତମାନର ସ୍ଥିତି କଣ?
ସ୍ନିଗ୍ଧା, ଏ ଘଟଣା ହଉଛି ଦିନ 10ଟା ବେଳର, 10ଟା ପାଖାପାଖି, ଯେତେବେଳେ ବଡ ବଡ କ୍ରେନ୍ ସାହାଯ୍ୟରେ ଲିଫ୍ଟ କରାଯାଉଥିଲା ସେଇ ଯୋଉ ବିମ୍ ଗୁଡିକୁ ତାର ସ୍ପାନ ଉପରେ ରଖାଯାଉଥିଲା, ସେଇ ସ୍ପାନ ଗୁଡିକ ଅତର୍କିତ ଭାବେ ଖସିଲା। ଏମାନଙ୍କର ଦୂରଦୃଷ୍ଟି ଅଭାବ ହଉ କିମ୍ବା ନିମ୍ନମାନର କାର୍ଯ୍ୟ ପାଇଁ ହଉ, ଠିକା ସଂସ୍ଥାର ଦାୟିତ୍ୱହୀନତା ଯୋଗୁଁ ଏ ଘଟଣା ଘଟିଛି ବୋଲି ଖୋଲାଖୋଲି ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ଯୋଉ ତିନି ଜଣ ଶ୍ରମିକ ବର୍ତ୍ତମାନ ଗୁରୁତର ଅଛନ୍ତି, ତାଙ୍କ ଦୁଇ ଜଣଙ୍କର ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିଲେ ବି ଜଣଙ୍କ ଅବସ୍ଥା ଗୁରୁତର ଅଛି। ସ୍ନିଗ୍ଧା, ଆମ ପାଖରେ ଯାହା ସୂଚନା ଅଛି।
କେତେ ଶ୍ରମିକ ମୁନା ସେଠାରେ କାମ କରୁଥିଲେ?
ନିଶ୍ଚିତ ଭାବରେ ଅନେକ ଶ୍ରମିକ ତ ପ୍ରତ୍ୟେକ ଦିନ କାମ କରନ୍ତି, ପ୍ରାୟ 30ରୁ 40 ଜଣ ଶ୍ରମିକ କାମ କରନ୍ତି ପ୍ରତ୍ୟେକ ଦିନ। କିନ୍ତୁ ଭାଗ୍ୟବଶତଃ ତା ତଳେ ସେତେବେଳେ କୌଣସି ଶ୍ରମିକ ନଥିଲେ। ଆଉ ଏ ଖବର ପାଇ ଘସିପୁରା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି ଯେ ସେ ବିମ୍ ତଳେ ଆଉ କିଏ ଲୋକ ରହିଯାଇଛନ୍ତି।
ଇଏ ଯୋଉ ବିମ୍ ଭୁଶୁଡ଼ିବା କଥା କୁହାଯାଉଛି, ଇଏ କେଉଁଭଳି ବା କେଉଁ ପରିସ୍ଥିତିରେ ଭୁଶୁଡ଼ିଲା, କଣ କହୁଛନ୍ତି ଏ ନେଇକି ଅଧିକାରୀମାନେ?
ଏ ହଉଛି ଦାୟିତ୍ୱହୀନତା। ଯଦି ବରିଷ୍ଠ ଅଧିକାରୀ କିଏ ଉପସ୍ଥିତ ଥାନ୍ତେ, ଦୁଇଟି କ୍ରେନ୍ ସାହାଯ୍ୟରେ ବିମ୍କୁ ଉଠାଯାଉଥିବା ବେଳେ ତାର ଅସାବଧାନତା ଅବସ୍ଥା ଏ ବିମ୍ ଭାଙ୍ଗିଛି ବୋଲି ସେମାନେ ଯାହା କହୁଛନ୍ତି, କିନ୍ତୁ ତାହା ନୁହେଁ, ଏହା ନିମ୍ନମାନର କାମ ପାଇଁ ହିଁ ଭୁଶୁଡ଼ିଲା। ଯୋଉ ସ୍ପାନ ଗୁଡିକ ରଖାଯାଉଥିଲା ଯୋଉ କ୍ରସ୍ ବିମ୍ ଉପରେ, ସେ ବିମ୍ ର ମାନ ଏତେ ନିମ୍ନ ଥିଲା ଯେ ଏକୁ ଥୋଉ ଥୋଉ ସେ ଭାଙ୍ଗି ପଡିଲା। ତେଣୁକରି ଏଇଟା ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ଏଟା ନିମ୍ନମାନର କାମ।
ମୁନା, ଇଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀ ଅବଗତ ହେଲେଣି କି? କିଛି ପ୍ରତିକ୍ରିୟା ସେମାନଙ୍କର ବା ଘଟଣାସ୍ଥଳରେ ସେମାନେ ପହଞ୍ଚିଲେଣି କି ଇଏ ଦୁର୍ଘଟଣା ପରେ?
ବର୍ତ୍ତମାନ ପର୍ଯ୍ୟନ୍ତ ସ୍ନିଗ୍ଧା, ଘଟଣାସ୍ଥଳରେ NHI ର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ଯୋଉ କେତେ ଜଣ ସମ୍ପୃକ୍ତ ଠିକା ସଂସ୍ଥାର କର୍ମଚାରୀ ଥିଲେ, ସେମାନେ ବି ଛତ୍ର ଭଙ୍ଗ ଦେଇକି ସେ ଜାଗା ଛାଡିକି ପଳେଇ ଯାଇଛନ୍ତି। ସେ ଅଧିକାରୀ ମାନେ, ସେମାନେ ବି ବର୍ତ୍ତମାନ କେହି ସେଠି ନାହାନ୍ତି ସ୍ନିଗ୍ଧା।
ଆଚ୍ଛା, ପ୍ରଶାସନିକ ସ୍ତରରେ ବର୍ତ୍ତମାନ କଣ କରାଯାଉଛି ସେଠାରେ କାର୍ଯ୍ୟକ୍ରମ ବା ଯୋଉମାନେ ଯଦିଓ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି, ଆଉ କିଛି ଶ୍ରମିକ ଆହତ ହୋଇଛନ୍ତି କି? ବାକି ଶ୍ରମିକମାନଙ୍କର ଯୋଉ ତିନି ଜଣ ଆହତ କଥା କହି ସେମାନଙ୍କର ପରିଚୟ ମିଳିପାରୁଛି କି? ସେମାନେ କେଉଁ ଅଞ୍ଚଳର, ସେମାନଙ୍କର ପରିବାର ବର୍ଗ କଣ କହୁଛନ୍ତି, କଣ ଦାବି କରୁଛନ୍ତି ସେମାନେ?
ବର୍ତ୍ତମାନ ତାଙ୍କର ଚିକିତ୍ସାଟାକୁ ଗୁରୁତ୍ୱ ଦିଆଯାଉଛି, ତେଣୁ ତାଙ୍କର ପରିଚୟଟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। କିନ୍ତୁ ଆଉ କେହି ଶ୍ରମିକ ସେ ତଳେ ଥିବାର ଅନୁମାନଟା ଭିତ୍ତିହୀନ ବୋଲି ଯାହା ଶୁଣା ହଉଛି। କିନ୍ତୁ ଏଇ ତିନି ଜଣଙ୍କର ଚିକିତ୍ସାଟା ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ସ୍ନିଗ୍ଧା।
ପରିବାର ବର୍ଗ ବର୍ତ୍ତମାନ ସେଠାରେ ପହଞ୍ଚିଲେ କି? ଅବଗତ କରାଗଲାଣି କି ସେମାନଙ୍କର ପରିବାର ବର୍ଗଙ୍କୁ ଏ ସମ୍ପର୍କରେ?
ନା, କାହାରି ପରିବାର ବର୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି ସେଇ ସ୍ଥାନକୁ।
ଘଟଣାସ୍ଥଳରେ କେହି ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି?
କେବଳ ଘସିପୁରା ପୋଲିସ ପହଞ୍ଚିଛନ୍ତି। ଘସିପୁରା ପୋଲିସ ପହଞ୍ଚିଛନ୍ତି। ଖବର ପାଇ ଆନନ୍ଦପୁର ଉପଜିଲ୍ଲାପାଳ ବର୍ତ୍ତମାନ ସେ ସ୍ଥାନ ପରିଦର୍ଶନ କରିବେ ବୋଲି ଆମ ପାଖରେ ଯାହା ସୂଚନା ଅଛି। ସ୍ନିଗ୍ଧା,
ଇଏ ଯୋଉ ଆନନ୍ଦପୁର କୁସେଇ ନଦୀ ଉପରେ ଯୋଉ ନିର୍ମାଣାଧୀନ ପୋଲ, ଇଏ କେତେ ଦିନ ହେଲା ନିର୍ମାଣ କରାଯାଉଥିଲା ଏବଂ କେତେ ଦିନ ଭିତରେ ସାରିବା ପାଇଁ ଡେଡଲାଇନ ରଖାଯାଇଥିଲା, ଏ ବାବଦରେ ପ୍ରଶାସନିକ ଅଧିକାରୀଙ୍କର କଣ ସୂଚନା?
ସ୍ନିଗ୍ଧା, ଏଇ ଯୋଉ NH Kusei ସେତୁ, ଏଟା ଗୋଟେ ବଡ ବିବାଦୀୟ ସେତୁ। ଦୀର୍ଘ 5 ବର୍ଷର ଇସ୍ୟୁ ଇଏ। ARSS company ବର୍ତ୍ତମାନ ସେକେଣ୍ଡ ଟାଇମ ଏକୁ କରୁଛି। ପୂର୍ବରୁ ଗାୟତ୍ରୀ କମ୍ପାନୀ ଏକୁ ଛାଡି ଦେଇ ଚାଲି ଯାଇଥିଲା ଅଧା ଅଧା ନିର୍ମାଣ କରିକି। ବର୍ତ୍ତମାନ ARSS company ନିର୍ମାଣ କରୁଛି, ଆଉ ତାରି ସମୟରେ ହିଁ ଏ ଦୁର୍ଘଟଣା ଘଟିଛି।
ଇଏ କେତେ ଦିନ ହେଲା ଇଏ ନିର୍ମାଣ କାମ ଚାଲିଥିଲା?
ପାଖାପାଖି 2 ବର୍ଷ ହେଇଗଲାଣି ଏ ନିର୍ମାଣ କାର୍ଯ୍ୟ ଚାଲିଛି। ସ୍ନିଗ୍ଧା।
ଓକେ, 2 ବର୍ଷ ହେଲା ଇଏ ନିର୍ମାଣ କାମ ଚାଲିଥିଲା ଏବଂ ଇଏ ଦୁର୍ଘଟଣାସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି। ଆମର ପ୍ରତିନିଧି ମୁନା ସିଂ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ ଲାଇନରେ ସୂଚନା ଦେଉଥିଲେ। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଯାହା ପ୍ରାରମ୍ଭିକ ସ୍ଥିତିରେ କୁହାଯାଉଛି କି ନିମ୍ନମାନର ଇଏ ଥିଲା ବିମ୍ ଏବଂ ଯୋଉ ଏସ୍ଓପି ରହିଥାଏ ଯେ କୌଣସି ପୋଲ ନିର୍ମାଣ ସମୟରେ ଯାହା କାର୍ଯ୍ୟକ୍ରମ କରାଯାଏ, ପ୍ରପର ଏସ୍ଓପି ପାଳନ କରାଯାଇଥାଏ ସେ ସମୟରେ ଏବଂ କୋଉଠି ନା କୋଉଠି ସେଥିରେ ଅବହେଳା କରାଯାଇଛି, ଯାହାର ପରିଣାମ ସ୍ୱରୂପ ଏଭଳି ଦୁର୍ଘଟଣା ନିର୍ମାଣାଧୀନ ଅବସ୍ଥାରେ ବା ଶ୍ରମିକମାନେ କାମ କରୁଥିବା ଅବସ୍ଥାରେ ଏଭଳି ଦୁର୍ଘଟଣା ଘଟିଛି। ଯଦିଓ ଜୀବନହାନି ଘଟିନାହିଁ, ଇଏ ଗୋଟେ ଆଶ୍ୱସ୍ତିକର କଥା ଯେ କାମ ସମୟରେ କୌଣସି ଜୀବନହାନି ଘଟିନାହିଁ। କିନ୍ତୁ ଯୋଉ 3 ଶ୍ରମିକ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସାଂଘାତିକ ବା କ୍ରିଟିକାଲ ରହିଛି, ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏବଂ ଯୋଉ ଠିକା ସଂସ୍ଥା କଥା କୁହାଯାଉଛି, ସେମାନେ ମଧ୍ୟ ଏ ଖବର ଶୁଣିବା ପରେ ଛତ୍ରଭଙ୍ଗ ଦେଇଛନ୍ତି। ଏବଂ ଇଏ ପୋଲ କୋଉଭଳି ଭାବରେ ଇଏ ଭୁଶୁଡ଼ିଲା, କୋଉ ନିମ୍ନମାନର କାମ ହୋଇଥିଲା କି ନାହିଁ ଏବଂ ଯେହେତୁ ଇଏ ବିବାଦୀୟ ପୋଲ ମଧ୍ୟ କୁହାଯାଉଛି, ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀ ତଦନ୍ତ ମଧ୍ୟ କରିବାର ଏଠି ଆବଶ୍ୟକତା ରହୁଛି।